ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ଆପଣ ଯଦି ଜାଲି ଫ୍ରି ରେଞ୍ଜର କୁକୁଡ଼ା ଯେଉଁ ପଦାରେ ଛାଡ଼ି ଯାଉଛନ୍ତି, ଯାହା ହେଲେ ଇଏ ଦେଶୀ କୁକୁଡ଼ା, ଆକୁ ଯାହା ହେଲେ ପଦାକୁ ଛାଡ଼ିବାକୁ ପଡ଼ିବ। ତାର ଯେଉଁ ଜାଲି କରୁଛନ୍ତି, କେତେ ଫୁଟ ହାଇଟ୍ କରୁଛନ୍ତି ଆଉ କ'ଣ କେମିତି ଜାଲିଟା ମାରିବେ। ମୁଁ ଦେଖନ୍ତୁ ଜାଲିଟା ମାରିଛି, ଆଜି ତା ଉପରେ ଭିଡ଼ିଓ କରିବି। ଯଦି ନୂଆ କରି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ, କାହିଁକିନା ମୋ ସଦାବେଳେ ଫାର୍ମିଂ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଦେଖନ୍ତୁ, ଫାର୍ମିଂର, ଦେଶୀ କୁକୁଡ଼ା ଫାର୍ମିଂର ଛୋଟ ବଡ଼ ସବୁ ପ୍ରକାର ସମସ୍ୟାର ସମାଧାନ ମୁଁ କରୁଛି। ଆପଣ ଯଦି ଦେଖିନଥିବେ, ଯାଇକି ଦେଖନ୍ତୁ। ମୁଁ ଜାଲିର ଭିଡ଼ିଓ ଛାଡ଼ିଛି, ତଥାପି ଯେ ଗୋଟେ ଗୋଟେ ଚାଷୀ ଭାଇ ଜାଣିପାରୁନାହାନ୍ତି, ଭାଇ କେମିତି ଜାଲି ମାରିବେ, କେତେ ଫୁଟ ହାଇଟ୍ର ଜାଲି ମାରିବେ। ସେଥିପାଇଁ ଆଜିର ଭିଡ଼ିଓ ଦେଖନ୍ତୁ, ସବୁ ଜିନିଷ ଛୋଟରୁ ବଡ଼ ସବୁ କିଛି ମୁଁ ତାର ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ସବୁ କିଛି ଦେଖନ୍ତୁ। ଆଉ ଆଜି ଜାଲି ଉପରେ ଭିଡ଼ିଓଟା କରିବି। ଦେଖନ୍ତୁ, ଜାଲି ଏଟା ଦେଶୀ କୁକୁଡ଼ା ଯେହେତୁ ଆକୁ ଯାହା ବି ହେଲେ ଫ୍ରି ରେଞ୍ଜ କରିବାକୁ ପଡ଼ିବ, ଇଏ ଘର ଭିତରେ ରହିପାରିବେ ନାହିଁ। ସେଥିପାଇଁ ଆପଣ ଜାଲି ଦେଖନ୍ତୁ, ଜାଲିଟା ଆପଣଙ୍କର 12 ଫୁଟ ହାଇଟ୍ର କରିବାକୁ ପଡ଼ିବ ଜାଲିଟା। ଆଉ ଇଏ 10 ଫୁଟ ହାଇଟ୍ ପର୍ଯ୍ୟନ୍ତ ଉଡ଼ିପାରିବେ କୁକୁଡ଼ା। ଇଏ ଦେଶୀ କୁକୁଡ଼ା, ଇଏ 10 ଫୁଟ ହାଇଟ୍ ପର୍ଯ୍ୟନ୍ତ ଉଡ଼ିପାରିବେ। ଆଉ ଆପଣଙ୍କୁ 12 ଫୁଟ ହାଇଟ୍ର ଜାଲି କରିବାକୁ ପଡ଼ିବ। ଆଉ ଆପଣ ଯେଉଁ ତଳଟା ଏଇଟା ଦେଖୁଛନ୍ତି, ତଳଟା ଯେଉଁ ଲୁହା ଜାଲିଟା ଦିଆହେଇଛି, ଆପଣ ଯଦି ତଳଟା ଦେଖିବେ, ଟିକେ ପାଖରୁ ଦେଖାନ୍ତୁ ଟିକେ। ଯଦି ତଳଟା ଦେଉଥିବେ, ତାହେଲେ ଲୁହା ଜାଲିଟା ଦେବେ, ତା ଉପରେ ପ୍ଲାଷ୍ଟିକ୍ ଜାଲିଟା ଦେବେ। ଆଉ ଯଦି ଖାଲି ପ୍ଲାଷ୍ଟିକ୍ ଜାଲି ଦେଉଛନ୍ତି, ଏଇଟା ଡବଲ କରିବେ, କାହିଁକିନା ଆପଣଙ୍କର କୁକୁର ହଉ, ବିଲେଇ ହଉ, ଶିଆଳ ହଉ, ବହୁତ ପ୍ରକାର ଜୀବଜନ୍ତୁ ଅଛନ୍ତି ଯିଏକି ଆପଣଙ୍କର ନଷ୍ଟ କରିଦେବେ ଜାଲିଟାକୁ। ସେଥିପାଇଁ ଆପଣ କ'ଣ କରିବେ ନା, ତଳଟା ଲୁହା ଜାଲି ଦେବେ, ଉପରଟା ପ୍ଲାଷ୍ଟିକ୍ ଜାଲି ଦେଲେ ଆପଣଙ୍କୁ ବହୁତ ବେନିଫିଟ୍ ହେବ। ଆଉ ଇଏ ଯେହେତୁ ଦେଶୀ କୁକୁଡ଼ା, ଆକୁ ଫ୍ରି ରେଞ୍ଜ ନିହାତି କରିବାକୁ ପଡ଼ିବ। ଆଉ ଛୋଟ ବଡ଼ ଫାର୍ମିଂର ସବୁ ପ୍ରକାର ମୁଁ ଭିଡ଼ିଓ ଛାଡ଼ୁଛି। ଆଉ ଦେଖନ୍ତୁ, ଯେଉଁ ଜିନିଷ କରୁଛି ତାପରେ ମୁଁ ଭିଡ଼ିଓ ଛାଡ଼ୁଛି। ଆପଣ ଦେଖୁଥିବେ କାଜୁ ବାରିଟା, ଫୁଲ୍ କାଜୁ ବାରିଟା ପୁରା ଜାଲି ଘେରା ହେଇଛି, ଏଠି ଘର ହେଇଛି। ପଦା ସକାଳୁ ବାହାରିବେ, ସଞ୍ଜ ବେଳକୁ ପଶିବେ। ଆଉ ତା ମଝିରେ ଫାର୍ମ ଭିତରେ ଖାଇବାକୁ ଦେବେ ନାହିଁ, କାହିଁକିନା ଫାର୍ମ ଭିତରେ ଖାଇବାକୁ ଦେଲେ ବହୁତ ଅସୁବିଧା ହେବ। କିନ୍ତୁ ଯଦି ଆପଣ ଫ୍ରି ରେଞ୍ଜ କରୁଛନ୍ତି, ବହୁତ ଆପଣଙ୍କୁ ବେନିଫିଟ୍ ହେବ। ଜିନିଷଟା ପୁରା ଏକ ନମ୍ବର କ୍ୱାଲିଟି ପାଇବେ। ଆପଣ ଯେଉଁ ଫାର୍ମରେ ରଖେଇ ଦେଲେ ଖୁମ୍ପା ଖୁମ୍ପି ହେଇଯାଉଛନ୍ତି, ପର ଝଡ଼ାଝଡ଼ି ହେଉଯାଉଛନ୍ତି, ସେମିତି କିଛି ହେବ ନାହିଁ। ଆପଣ ଦେଖିପାରୁଥିବେ ଚିଆଁ ଗୁଡ଼ା କେମିତି ସବୁ ଏକ ନମ୍ବର କ୍ୱାଲିଟି ଅଛନ୍ତି। ଆପଣ ବି ଯଦି ମୋ ସହିତ ଯୋଗାଯୋଗ କରନ୍ତୁ ଚିଆଁ ନେବା ପାଇଁ, ମୋ ନମ୍ବରଟା ଲେଖି ରଖନ୍ତୁ, 8073917388। ଆପଣ ନିଶ୍ଚିତ ମୋ ସହିତ ଯୋଗାଯୋଗ କରନ୍ତୁ, ସୁଲଭ ମୂଲ୍ୟରେ ରେଟ୍ ରହିବ। ଆଉ ହୋମ୍ ଡେଲିଭରି ନାହିଁ, ଆପଣ ଆସିକି ନେବାକୁ ପଡ଼ିବ ମୋ ପାଖରୁ। ଆଉ ଆପଣ ଯଦି ବଡ଼ କିମ୍ବା ମିଡ଼ିୟମ କିମ୍ବା ଛୋଟ, ସବୁ ପ୍ରକାର ଦେଶୀ କୁକୁଡ଼ା, ସବୁ ପ୍ରକାର କୁକୁଡ଼ା ମୋ ପାଖରେ ମିଳୁଛି। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ଆଉ ଏମିତି ଫ୍ରି ରେଞ୍ଜ ଯଦି କରୁଛନ୍ତି, ଏମିତି ଜାଲି ମାରନ୍ତୁ, 12 ଫୁଟ ହାଇଟ୍ର ଜାଲି ମାରନ୍ତୁ। ବହୁତ ଚାଷୀ ଭାଇ କ'ଣ କରୁଛନ୍ତି ନା, 5-6 ଫୁଟ ହାଇଟ୍ର ଜାଲି ମାରି ଦେଉଛନ୍ତି, ବହୁତ ପ୍ରୋବ୍ଲେମ୍ ଆପଣଙ୍କୁ ହେବ। କୁକୁଡ଼ା ପଦାକୁ ଉଡ଼ିକି ପଳେଇବେ, ତାପରେ ଯେତେବେଳେ ଆସିବାକୁ ଚେଷ୍ଟା କରିବେ, ଜାଲିରେ ଛନ୍ଦି ହେଇଯିବେ। ଆପଣ ଯଦି ପଦାରେ କୁକୁର କିମ୍ବା ଶିଆଳ ବିଲେଇ ଥିବ, ଆପଣଙ୍କର ସେ କୁକୁଡ଼ାକୁ ଖାଇଦେବ, ମାରିଦେବ। କିନ୍ତୁ ଆପଣ ସେଥିପାଇଁ ଆପଣ କ'ଣ କରିବେ ନା, 12 ଫୁଟ ହାଇଟ୍ର ଜାଲି କରିବେ। ଯେହେତୁ ଏଇଟା 10 ଫୁଟ, ଦେଶୀ କୁକୁଡ଼ା 10 ଫୁଟ ହାଇଟ୍ର ଉଡ଼ୁଛନ୍ତି, ଆପଣଙ୍କୁ 12 ଫୁଟ ହାଇଟ୍ର କରିବାକୁ ପଡ଼ିବ। ଦେଖନ୍ତୁ କେମିତି ପଦାରେ ପାଣି ଦିଆହେଉଛି, ପଦାରେ ଖାଇବାକୁ ଦିଆହେଉଛି। ତ ଆପଣ ଯଦି ଦେଶୀ କୁକୁଡ଼ା ଫ୍ରି ରେଞ୍ଜ କରୁଛନ୍ତି, ବହୁତ କମ୍ ଖର୍ଚ୍ଚ ହେବ। ଆପଣ ଯଦି ଘର ଭିତରେ ରଖୁଛନ୍ତି, ତାଙ୍କର ସବୁ ଖର୍ଚ୍ଚ ଆପଣଙ୍କୁ କରିବାକୁ ପଡ଼ିବ, ଯାହା ଖାଇବା। କିନ୍ତୁ ଆପଣ ଯଦି ଫ୍ରି ରେଞ୍ଜ ୱାନ୍ସ କରିଦେଉଛନ୍ତି, ଆଉ ଥରେ ୱାନ୍ସ ଫ୍ରି ରେଞ୍ଜ କରିଦେଲେ ଆଉ ଆପଣଙ୍କୁ ଘର ଭିତରେ ରଖିପାରିବେ ନା, କାହିଁକିନା ପ୍ରୋବ୍ଲେମ୍ ବହୁତ ହେବ। ଆଉ ଥରେ ଫ୍ରି ରେଞ୍ଜ କରିଦେଲେ ଖାଦ୍ୟ ଖର୍ଚ୍ଚ ଆପଣଙ୍କର 50% କମିଯିବ। ଆପଣଙ୍କର ପୋକ ଜୋକ ହଉ, ଘାସ ପତ୍ର ହଉ, ସବୁ ପ୍ରକାର ଦେଶୀ କୁକୁଡ଼ା ଯେହେତୁ ସବୁ ପ୍ରକାର ଜିନିଷ ଖାଇପାରିବେ। ଆପଣଙ୍କୁ 50% ଦାନା। ଆପଣ ଯଦି ଦେଶୀ କୁକୁଡ଼ା ଫାର୍ମ କରୁଛନ୍ତି, ତାହେଲେ ଫ୍ରି ରେଞ୍ଜ କରିକି କରନ୍ତୁ, ଆପଣଙ୍କୁ ନିଶ୍ଚିତ ବେନିଫିଟ୍ ମିଳିବ। ଆଉ ମୁଁ ଯେମିତି କହିଲି, ଜାଲି ଯେତେ ଫୁଟ ହାଇଟ୍ର କହିଲି ଜାଲି ମାରନ୍ତୁ, ଆଉ ଛୋଟ କମ୍ ହାଇଟ୍ର ଜାଲି ମାରନ୍ତୁ ନାହିଁ। ଯଦି ଆଉ କିଛି ଫାର୍ମିଂରେ ତ ବହୁତ ପ୍ରକାର ଜିନିଷ ଅଛି, ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲ ମଧ୍ୟରେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ, ମୁଁ ତାର ଭିଡ଼ିଓ କରିବି। ଆଉ ଭାଇ, ବହୁତ ଭାଇ ଅଛନ୍ତି ଯେ କହୁଛନ୍ତି ଯେ ଏ ଭିଡ଼ିଓଟା କରନ୍ତୁ, ସେ ଭିଡ଼ିଓଟା କରନ୍ତୁ। ଭାଇ, ଅପେକ୍ଷା କରନ୍ତୁ, ମୁଁ ସମିତିଙ୍କ କଥା ରଖିବି। ସମିତିଙ୍କ କମେଣ୍ଟ ଯାହା କରିଛନ୍ତି, ସମିତିଙ୍କ କଥା ରଖିବି, କିନ୍ତୁ ଟିକେ ଟାଇମ୍ ଲାଗିବ। ଆଉ ଦେଖନ୍ତୁ, ସମିତିଙ୍କ କଥା ଏକାଥରେ ରଖି ହେବନି, କିନ୍ତୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଥର ରଖିବି ନିଶ୍ଚିନ୍ତ। ଆଉ କିଛି ନୂଆ କଥା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।